ଟଙ୍କାଏ ଦରମା ପାଉନାହିଁ। କେତେ ଆମମାନଙ୍କୁ ଅପମାନିତ ହେଉଛି ତାହା ଆମର ମର୍ମହିତ ମୋ ଆତ୍ମା କହୁଛି। ଆମେ ବା କ'ଣ କହିବା? ଆମର କହିବାର ଆଉ ରାସ୍ତା ନାହିଁ, ଆମର କହିବାର ଆଉ ରାସ୍ତା ନାହିଁ। ଆଜ୍ଞା, ଆମେ ଟଙ୍କେ ବି ଦରମା ପାଉନାହୁଁ। ଆମ ଘରରୁ ସ୍କୁଲକୁ 30 କିଲୋମିଟର, 100 ଟଙ୍କା ଡେଲି ଖର୍ଚ୍ଚ। କିନ୍ତୁ ସେଇ 100 ଟଙ୍କା ବି ବର୍ତ୍ତମାନ 30 ବର୍ଷ ଦେଇ ସାରିଲା ପରେ ବର୍ତ୍ତମାନ ଆଉ ସେଇ 100 ଟଙ୍କା ବି ଆମ ପାଖରେ ଅଭାବ ହେଇଯାଉଛି। ପିଲା ଛୁଆଙ୍କୁ ପାଠ ପଢ଼େଇବା ବି ଅସୁବିଧା ଆସିଗଲାନି। ଶାଶୁ ଆମର ପାରାଲିସିସରେ ପଡ଼ିଛନ୍ତି, ତାଙ୍କୁ ଟିକେ ମୁଁ ଔଷଧ ବି ଦେବା ପାଇଁ ମୋ ପାଖରେ କ୍ଷମତା ହେଇପାରୁନାହିଁ। ମୁଁ କାହିଁକି ଅଲ୍ ଓଡ଼ିଶାର ଯୋଗ୍ୟ ବିବେଚିତ ସମସ୍ତ ହାଇସ୍କୁଲ ଶିକ୍ଷକ ଶିକ୍ଷୟିତ୍ରୀ ମାନେ ଏହି ଅବସ୍ଥାର ସମ୍ମୁଖୀନ ହେଉଛନ୍ତି। କେତେକ ଶିକ୍ଷକ ଶିକ୍ଷୟିତ୍ରୀ ମଧ୍ୟ ରିଟାୟାର୍ଡ ହେବାକୁ ଗଲେ ନାହିଁ, ରିଟାୟାର୍ଡ ହେବାର ସମୟ ଆସିଗଲାନି, କିନ୍ତୁ ସେମାନେ ଏତେ ଅବଧି ପର୍ଯ୍ୟନ୍ତ ଟଙ୍କାଏ ଦରମା ପାଇନାହାନ୍ତି। ସେମାନେ କ'ଣ ଓଦା ଲୁଗା ପେଟରେ ଦେଇକି କ'ଣ ରହିବେ ସେମାନେ ନା କ'ଣ କରିବେ? କିଛି ଆମକୁ ଉପାୟ ଦେଖାଯାଉନାହିଁ।
ସେ ଟିଚର ପରିବା ବିକିବ ରାଜରାସ୍ତାରେ, ତାର ପେନସନ୍ ନାହିଁ, ତାର ପିଲା ଛୁଆ ବଞ୍ଚିବ କେମିତି? ସେ ବାକି ଜୀବନ ଔଷଧ ଖାଇବ କୋଉଠୁ? ତାକୁ ଲୋକମାନେ କ'ଣ କହିବେ? ପରିବା ବେପାରୀ ନା ଟିଚର ନା କ'ଣ ସମାଜ ତାକୁ କହିବ? ଆମର ମୁଖ୍ୟମନ୍ତ୍ରୀଙ୍କ କତିରେ ଏତିକି ନିବେଦନ ଯେ ଯେଉଁ ଭାଇ ଭଉଣୀମାନେ ଆମ ଟିଚର ସମାଜ ଏତେ ଆଜି ବିଶୃଙ୍ଖଳିରେ ଏତେ ଦୁଃଖ ଉପାସରେ ଆସିଛନ୍ତି, ପିଲା ଛୁଆଙ୍କୁ କେତେ ହଇରାଣ କରିକିରି 4 ତାରିଖ ଦିନ ପିଲାଙ୍କର ଏକ୍ଜାମ୍ ଅଛି ଯେ ତାକୁ ବି ଦୂର ଇଏ କରିକିରି ଆସିଛୁ ଯେଉଁ ଅସୁବିଧାରେ, ଆମ ଅସୁବିଧା ହିଁ ପୂରଣ କରନ୍ତୁ, ବାକି ପେନସନ୍ଟା ଦିଅନ୍ତୁ। ବାକି ଜୀବନ ସେମାନେ କ'ଣ କରିବେ?